ଶଙ୍କର, ଏତେ ବାଟ ବୁଲିଲୁ, ଖୋଜିକି ପାଇଲୁ?
ଆଜ୍ଞା। ଖୋଜିଲି ଆଜ୍ଞା, ପାଇଲିନି। ନାଇଁ ଆଜ୍ଞା।
ଆଚ୍ଛା, ତୋ କେଳୁଣୀର ରୂପ ଲକ୍ଷଣ କହିପାରିବୁ?
ନାଇଁ ଆଜ୍ଞା। ସେଠାରୁ କଲ୍ୟାଣପୁର 5 କିମି ମାତ୍ର ଦୂର, 5।
5 କିମି ମାତ୍ର ଦୂର।
ସିଂହେଶ୍ୱର ନାମରେ ସେ ଠାକୁର, ସିଂହେଶ୍ୱର ନାମରେ ସେ ଠାକୁର, ରାଧା କୃଷ୍ଣ କରେ ନମସ୍କାର।
ଆହା, ଆମର ଠାକୁର ରାଧା ନମସ୍କାର। ବାନାମ୍ବର କରୁଣା ବାନାମ୍ବର କରୁଣା କର, ଦିଅ ପ୍ରିୟା ମୋହର ବାନାମ୍ବର କରୁଣା।
ବାନାମ୍ବର କରୁଣା କର, ବାନାମ୍ବର କରୁଣା କର, ଭେଟାଇ ଦିଅ ପ୍ରିୟା ମୋହର।
ଶଙ୍କର, ଏତେ ବାଟ ବୁଲିଲୁ, ତୋ କେଳୁଣୀର ରୂପ ଲକ୍ଷଣ କହିପାରିବୁ କି?
ହଁ ଆଜ୍ଞା। ଆପଣ ଦେଖିଲେ ଫଟୋରେ ଭେଟେଇ ଦେବେ ତ?
ଦେଖିଥିଲେ ଭେଟେଇବି। ହଁ।
ସତରେ ଭେଟେଇ ଦେବେ ନା?
ହଁ।
ତାହେଲେ ମୁଁ କହୁଛି ଶୁଣନ୍ତୁ। ଆଉ ଶୁଣ ହେ ପଣ୍ଡିତ ଜନ, ସ୍ଥିର କରି ସର୍ବେ ମନ, ଥିଲା ଯେଉଁ ପ୍ରସନ୍ନ ପ୍ରସନ୍ନ କେଳୁଣି ଏ ପଥେ ଗଲା କି ଦେଖିଛ?
ହଁ, କହ।
ନ ଦେଖିଥିଲେ ତ ନାଇଁ ତ ନାଇଁ ବୋଲ ନାହିଁ। ଆଉ ଶରଦଚନ୍ଦ୍ର ବଦନୀ ତପ୍ତ କାଞ୍ଚନ ବରଣୀ, ଶରଦଚନ୍ଦ୍ର ବଦନୀ ତପ୍ତ କାଞ୍ଚନ ବରଣୀ, ଇନ୍ଦ୍ରବାହନ ଗମନି ଗମନି ମୀନ ନୟନୀ ହେ। ହସ୍ତରେ ରଖିଛି ଜୁଡ଼ା ଖଞ୍ଜି କେତକୀ ଠାକୁରା, କପାଳେ ସିନ୍ଦୁର କଲି ତ କଲି ପରେ ଟିକିଲି ହେ। ଶ୍ରବଣେ କାପ ଶୋଭିତ ତା ନାସିକାରେ ଦଣ୍ଡିରତ, ରଜନୀ ତହିଁ ନିକଟେ ନିକଟେ ଶୋଭା ପ୍ରକଟେ। ଆଜ୍ଞା, ମୁଁ ଯୋଉ ଗୋଟେ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଭୁଲିଯିବେନି ତ? ଭୁଲିଯିବେନି ସତରେ? ଆମ ଦୁଇ କୋହଳାର ଜମାଇ ଗଳାରେ ହାର, ଶହେ ବାଜ ବନ୍ଧ ଚୁଡ଼ି ତ ଚୁଡ଼ି ଯତନେ ଭିଡ଼ି ହେ। ଅବିନି କଳା ପାଟ ଶାଢ଼ୀ ତା ବକ୍ଷରେ କାଞ୍ଚନ ବୟସ ଅଟେ 22 22 ନୁହଇ ବେଶୀ।
ଆଜ୍ଞା। ଆଉ କଳାଗୁଳି ପଦାଙ୍ଗୁଳି ମୁଦ୍ରିକା ମାନଙ୍କ
ମୁଦ୍ରିକା କେଳୁଣି ମୋର ଛାଇ ଛାଇ
କାଲୋ ଡଇ ଯୁବତୀ କହେ ଫକୀର
କହେ ଫକୀର
ଅଭୟ ଚରଣ ଧାଇତା ଧାଇତା।
ଅଭୟ ଚରଣ ଧାଇ ଧାଇ ସାରିଲା
ଆଜ୍ଞା, ବୁଝିଲେ ତ?
ହଁ। ହଁ, ବୁଝିଲି।
ହଉ ଆଜ୍ଞା, ମୁଁ ତାହେଲେ ଯୋଉ କହିଲି ମତେ ଭେଟେଇ ଦେବେ ତାହେଲେ? ଆଉ ଯିବା ଆମେ?
ହଁ, ଭେଟେଇବି।
ଆଉ ଭେଟେଇ ଦେବା କହିଛନ୍ତି ବା। କଣ ଆପଣଙ୍କ ଫୋନ ଆସିଲାଣି ଏବେଠୁ?
ହ୍ୟାଲୋ, ଆରେ ମତେ ଗୋଟେ ନୟାଗଡ଼ରୁ ଗୋଟେ ଫୋନ ଆସିଛି, ଆମ ଜମି କେସ୍ ପାଖରେ।
ହଁ ଆଜ୍ଞା, ଆପଣ ଟିକେ କଥା ହେଇଯାଆନ୍ତୁ ଆଜ୍ଞା।
ହଁ ଆଜ୍ଞା, ଯିବି। ଆଜି କାମ ଛିଡ଼ିଯିବ କି? ଆଉ ତାହେଲେ ଯିବି ଏଇନେ, ଆଉ ସାଙ୍ଗେ ସାଙ୍ଗେ ଯାଉଛି। ଆରେ ଶଙ୍କର, ଆମର ଗୋଟେ ଜମି କେସରେ ଗଣ୍ଡଗୋଳ ହେଇଯାଇଛି।
ଆଜ୍ଞା। ହଁ ଆଜ୍ଞା।
ଆଜି ଆମର କେସ୍ ତୁଟିବ। ମୁଁ ଯିବି, ଯାଉଛି ନୟାଗଡ଼।
ଆଜି ତୁଟିବ?
ହଁ।
ଆପଣ ମତେ କହିଥିଲେ ଭେଟାଇ ଦେବେ ବୋଲି।
ଆରେ ଏଇନା ଫୋନ ଆସିଲା ପରା।
କାହିଁକି ଆଜ୍ଞା ମତେ ଏମିତି ହଇରାଣ କରୁଛନ୍ତି? ଏ ଶଙ୍କର ପ୍ରତି ଟିକେ ଦୟା କରନ୍ତୁ ଆଜ୍ଞା।
ଆଉ କଣ କରିବି କହ? ଆରେ ତତେ କି ଦୟା କରିବି, ମୋ ଜମି ପଳେଇବ।
କଣ ଆଜ୍ଞା, ଜମି ପଳେଇବ?
ହଁ।
ଏ ଶଙ୍କର ପ୍ରତି ଦୟା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କ କାମ ଏଇଠି ହିଁ ପୁରା କରିଦେବି।
ହଁ। ଏଇଠି ପୂର୍ଣ୍ଣ କରିଦବୁ।
ହଁ ଆଜ୍ଞା।
ଏଇଠି ତୁ ମୋ କାମଟା ପୂର୍ଣ୍ଣ କରିଦବୁ, ତୋ କେଳୁଣିକୁ ମୁଁ ନିଶ୍ଚୟ ଭେଟେଇଦେବି।
ଆଜ୍ଞା, ଭେଟେଇ ଦେବେ?
ହଁ।
ଏ ବାମା ମାର୍ଗକୁ ତିନି ବାର 12 ମାସ 3 ମାସ ସତ୍ୟ କରି କୁହନ୍ତୁ, ଆପଣଙ୍କ କାମ ଯଦି ମୁଁ ଏଠି ପୂରଣ କରେ ଆପଣଙ୍କ କେଳୁଣି ଭେଟାଇ ଦେବି।
ବାରବାରକୁ ଚାହିଁକି ତିନିବାର ସତ୍ୟ କରିଛି, ମୋ କାମ ଯଦି କେଳା ପୂର୍ଣ୍ଣ କରିଦବ, ତା କେଳୁଣିକୁ ନିଶ୍ଚୟ ଭେଟେଇଦେବି।
ତାହେଲେ ମୁଁ କେମିତି ଆପଣଙ୍କ କାମ ପୂରଣ କରି ଶୁଣନ୍ତୁ ଆଜ୍ଞା।
ହଁ, କହିଲୁ।
ମୃତ୍ୟୁଞ୍ଜୟ ଗଦା ଆଉ ବାବୁ ନବତନିୟ ବାବୁ ପଇସା ଦିଅ। ମଗଧର ଗୁଣ ବାବୁ ମାନେ ଶୁଣ, ଆଉ ମଗଧର ଗୁଣ ବାବୁ ମାନେ ଶୁଣ, ରାଜ ଦରବାରେ କହିବ ଜୟ। ସମୁଦ୍ର ଲହରୀ ହେ ମେଘ ଘଡ଼ଘଡ଼ି, ସମୁଦ୍ର ଲହରୀ ମେଘ ବିଜୁଳିକୁ ମିଶ, ଏ ତିନି ପଦାର୍ଥ ଅଙ୍ଗେ ଲଗାଇଲେ ଅକାଳ ମରଣ ହୋଇବ ଜୟ।
ଆରେ ଶଙ୍କର, ଏଇ ଯୋଉ ତୁ କଥା ଗୁଡା କହୁଛୁ ମୋ ମନକୁ ପାଉନି ରେ।
ଆଜ୍ଞା, କାଇଁ କଣ ହେଇଛି ଆଜ୍ଞା?
ତ ମେଘ ଘଡ଼ଘଡ଼ି ମୁଁ କେମିତି ଧରିବି ଦେହରେ ଲଗେଇ କହିଲୁ?
କଣ ଆଜ୍ଞା, ସେଇଟା ତ ସମସ୍ତଙ୍କର ଅଛି, ଆଗରୁ ଅଛି, ଏବେଠୁ ନା କଣ? କହୁଛି ଶୁଣନ୍ତୁ ଆଜ୍ଞା।
ହଁ, କହିଲୁ।
ଆଉ ପବନର ଚେର ହେ ପିମ୍ପୁଡି ଲାଙ୍ଗୁଡ, ପବନର ଚେର ପିମ୍ପୁଡି ଲାଙ୍ଗୁଡ, ମାଛ ମୁତକୁ ମିଶାଅ, ଆଉ ସନ୍ଧ୍ୟା ସମୟରେ ମୁଣ୍ଡେ ଟୀକା ଦେଲେ ଜନ୍ମ ଲଭିବ ପାଞ୍ଚଟି ପୁଅ।
ପିମ୍ପୁଡ଼ି ଲାଗୁଲା। ଆହା।
ଆରେ ଶଙ୍କର, ପିମ୍ପୁଡ଼ିର ଲାଙ୍ଗୁଡ଼ ଅଛି?
ଆଜ୍ଞା, ଲାଙ୍ଗୁଡ ନାହିଁ?
କେଡ଼େ ମିଛ କଥା କହୁଛୁ ରେ।
ଆପଣ ବଡ ପିମ୍ପୁଡି ଦେଖିନାହାନ୍ତି।
ହଁ।
ଆପଣ ତ ଚାଷ କରିବା ଲୋକ, ଜଙ୍ଗଲକୁ କେତେବେଳେ ଗଲେ? ଆପଣ ତ ବିଲବାଡ଼ି ଚାଷ କଲେ, ଆମେ ସେ ଜଙ୍ଗଲରେ ବୁଲି ବୁଲି ଜାଣିଛୁ। ଆହୁରି କହୁଛି ଶୁଣନ୍ତୁ ଆଜ୍ଞା।
ହଁ, କହିଲୁ।
ଆଖୁ ଗଛ ଫଳ ହେ ନିର୍ମୂଳିର ମୂଳ, ଆଖୁ ଗଛ ଫଳ ନିର୍ମୂଳିର ମୂଳ, ଗୋରିଆକୁ ମିଶାଅ, ଆଉ ସନ୍ଧ୍ୟା ସମୟରେ ଦେହେ ଲଗାଇଲେ କଳା ଥିଲେ ଗୋରା ହୋଇବ ଦେହ।
ଆରେ ଶଙ୍କର, ତୁ କେତେ ମିଛ କଥା କହୁଛୁ।
ଆଜ୍ଞା। କାହିଁକି ଆଜ୍ଞା?
ଏ ବାଗୁଆଳି, ଶୁଣ ଶୁଣ, ଭଣ୍ଡ କଥା।
ଭଣ୍ଡ କଥା ନୁହେଁ।
ମୁଁ 18 ମାଣେ ଆଖୁ କହୁଥିଲି ନା ନାଇଁ?
ଆପଣ ଗୋଟେ ଥର ଲଗାନ୍ତୁ ଆଜ୍ଞା, ତାପରେ କେଳା ପ୍ରତି ବିଶ୍ୱାସ କରିବେ।
ଆରେ ମୁଁ 18 ମାଣେ ଆଖୁ କରିଛି, ତା ଫଳ ମୁଁ ଦେଖିଛି।
ଶୁଣନ୍ତୁ ଆଜ୍ଞା, ଫଳ ଦେଖିନାହାନ୍ତି ଆପଣ?
ହଁ, ନାଇଁ।
ସେମିତି ଚାଷୀ ଗୋଟେ ହେଇଥିବେ। ଏଇ ଗ୍ରାମରେ ସମସ୍ତଙ୍କୁ ପଚାର, ଯଦି ଆଖୁର ଫଳ ନଥିବ ମତେ କହିବେ ଆଜ୍ଞା।
ଆରେ ମୋର ଟିକେ ଔଷଧ ଦିଅ।
ହଁ,
ମୂଳ ମୁଁ ଖୋଳି ଖୋଳି ଆମ ଖଳା ବାରି ଗୋଟାକ ଖୋଲି ଦେଇଛି।
ଆପଣ ଖଳା ବାରିରେ ମିଳିବ, ଜଙ୍ଗଲ ଗଲେ ମିଳିବ ନା ମୂଳଟା? ଆଉ ଏଟା ଲମ୍ବିକି ଆସିଥିବ ଖଳା ବାରି ଯାଏଁ, ଆପଣ ଜାଣିନାହାନ୍ତି ତାହେଲେ।
ହଁ
ଆହୁରି କହୁଛି ଶୁଣନ୍ତୁ ଆଜ୍ଞା।
ହଁ, କହିଲୁ।
ଉରଗର ଗୋର ହେ ଜୋକର ଯେ ହାଡ଼ ଆଜ୍ଞା, ଉରଗର ଗୋର ଜୋକର ହାଡ଼, ନରକେ ଯିବାକୁ ମିଶାଅ, ଓରସର ଦନ୍ତ ତା ସାଙ୍ଗକୁ ଥିଲେ ଡାକିଲା ପ୍ରେତକୁ ନଥିବ ଭୟ।
ହଁ ହଁ। ଏ ଶଙ୍କର, ସାପର ଗୋଡ ଅଛି?
ଆଜ୍ଞା। ଗୋଡ଼ ନାହିଁ କାହିଁ, ଚାଲିକି କେମିତି ଚାଲିଛି?
ଏଡ଼େ ମିଛୁଆଟା, କେମିତି ଚାଲିଛି?
ଆପଣ ଜାଣିନାହାନ୍ତି, ତା ଗୋଡ଼ ଗୋଟେ ଛୋଟ ଛୋଟ, ଆପଣଙ୍କୁ ଦେଖାଯିବନି।
ଆରେ ଏମିତି ଚାଲୁ।
40 ବର୍ଷ ଡେଇଁବା ଲୋକକୁ ଦେଖାଯିବ ନାହିଁ।
ଆରେ ଜୋକରର ହାଡ଼ ଅଛି?
ହାଡ଼ ଅଛି।
ଆରେ ମୁଁ ଦିନେ ଗୋଟେ ଜୋକୁଟେ ଲାଗିଗଲା, ଭିଡ଼ିଲି ଯେ ସେ ଲମ୍ପି ଯାଉଥିଲା।
ହଁ ଆଜ୍ଞା, ଏଇଟା ଆଖି ବାଳ ଭଳିଆ, ଆପଣଙ୍କୁ ଦେଖାଯିବନି ହାଡ଼ଟା।
ହଁ,
ହଁ ଆଜ୍ଞା, ଅଛି। ଆପଣଙ୍କ କାମ ଗୋଟେ ପୂରଣ କରି କଥା ଦେଇଛି ବା।
ତୋ କଥା ଗୋଟେ ମତେ ସତ କଥା।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ କଥା ମୁଁ କାମରେ ପୂରଣ କଲେ ଗଲା, ଆପଣ କଣ ଏତେ ଚିନ୍ତା କରୁଛନ୍ତି? ଆଉ ସାର ପୋକନ୍ତ ହେ ପୋତକର ପିତ, ସାର ପୋକ ଅନ୍ତ ପୋତକର ପିତ, ନେତ୍ରରେ ଅଞ୍ଜନା ଦିଅ, ଆଉ ତୁମ ଶତ୍ରୁ ଆସି ବିନୟ।
ହଁ, ବିନୟ ହୋଇବ ଜାଣିଥାଅ ନିଶ୍ଚୟ।
ଆଜ୍ଞା, କଣ ବୁଝିପାରିଲେ ତ?
ହଁ, ବୁଝିପାରିଲି, ବୁଝିପାରିଲି।
ବୁଝିପାରିଲେ?
ଏଥର ଗୋଟେ ବାଟକୁ ଆସିଲା।
ବୁଝିପାରିଲେ ତ? ଆଉ ସୂର୍ଯ୍ୟଙ୍କ କିରଣ ହେ ଚନ୍ଦ୍ରମାଙ୍କ ହେମ, ସୂର୍ଯ୍ୟଙ୍କ କିରଣ ଚନ୍ଦ୍ରମାଙ୍କ ହେମ, ନାସିକାରେ ତେଣ୍ଡ, ଭାସ କିରଣ ନିତ୍ୟ ଆଗର।
ହଁ
ଆରୋଗ୍ୟ ହୋଇବ ନିଶ୍ଚୟ।
ଆଜ୍ଞା, ମୋ ଔଷଧ କାମ ଦେଲା
ହଁ, ର ର ର ର, ଫୋନ ଆସିଲାଣି ଗୋଟେ। ହ୍ୟାଲୋ ଆଜ୍ଞା, ପୂର୍ଣ୍ଣ ହେଇଗଲା? ହଁ, ହଉ, ମୁଁ କାହିଁକି ଯିବି ଆଉଥରେ। ହଁ, ଆରେ ଶଙ୍କର, ମୋ କାମ ପୂର୍ଣ୍ଣ ହେଇଗଲା ରେ।
ଆଜ୍ଞା, ପୂର୍ଣ୍ଣ ହେଇଗଲା।
ହଁ ହଁ
ଆପଣଙ୍କର ପୂର୍ଣ୍ଣ ହେଇଗଲା। ସନ୍ତ ଲୋକଟା, ସନ୍ତ ବୋଲି ବସିନାହାନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଗଲା।
ହଁ, ତାଙ୍କର ପୂର୍ଣ୍ଣ ହେଇଗଲା।
ହଁ, ତାଙ୍କର ବି ପୂରଣ ହେଇଗଲା ଆଜ୍ଞା।
ଆଚ୍ଛା, ମୋ କାମ ତ ପୂର୍ଣ୍ଣ ହେଲା,
ଆଜ୍ଞା, ହଁ ଆଜ୍ଞା, ଏବେ ମୋ କାମ ଆପଣ କରିବେ।
ତୋ କାମ କରିବି ତ?
ହଁ, କଣ ଭୁଲି ଯାଇଛନ୍ତି କି?
ଆରେ ତୁ ଏତେ ନା ନା, ଭୁଲିନି, ସତ୍ୟ କରିଛି ନା।
ଭୁଲି ନାହାନ୍ତି ତ? ସତ୍ୟ କରିଛନ୍ତି ମାନେ ମୋର ଆଗରେ
ମୋ କାମ ପୂର୍ଣ୍ଣ କରୁଛୁ ମାନେ ତୋ କାମ ମୁଁ ପୂର୍ଣ୍ଣ କରିବି।
ପୂରଣ କରିବେ
ହଁ ହଁ। ଆରେ ଶଙ୍କର, ତୁ ଏତେ ବାଟ ବୁଲିଛୁ, ତୋ କେଳୁଣି କେବେ ଡାକିଛୁ?
ଆଜ୍ଞା। ହଁ ଆଜ୍ଞା, ସତ କଥା ତ ଆଜ୍ଞା।
ସତ କଥା।
ହଁ ଆଜ୍ଞା, ମୁଁ କହୁଛି ଡାକିନି ଆଉ,
ଆରେ ଥଣ୍ଡା ପଡୁଥିବ, ତୁ ଡାକିଲେ ସିଏ ଶୁଣିକି ନିଶ୍ଚୟ ଆସିବ।
ତାହେଲେ ଡାକିବି ଗୋଟେ ଥର।
ହଁ, ଡାକ।
ଦେଖିବା ଗାଁରେ କୋଉଠି ବସିଥିବ କାଳେ, ଚିନ୍ତା କରୁଥିବ।
ହଁ, ଡାକ ଡାକ ଡାକ।
ମୁଁ ଡାକୁଛି ଆଜ୍ଞା।
ହଁ।
ଆସ ଆସ ଲୋ ମନ ମୋହି କେଳୁଣି, ମନ ମୋହି କେଳୁଣି ଆସ। ଆଉ 6 ମାସ ହେଲାଣି ତୋ ରୂପ ଦେଖିନି, ଆଉ 6 ମାସ ହେଲାଣି ତୋ ରୂପ ଦେଖିନି, ତାମସରେ ହୃଦୟ ହେଉଛି। ମଞ୍ଜୁ କୁଞ୍ଜ ସେବତୀ ଲତା ଥରେ ମାତ୍ର ଦିଅ ଦେଖା, କହୁଛି ମଦନ ଗରମାର। ଧୀରେ ଧୀରେ ଆସ ମୋର ଗଜଗଜା ତିରି ସାଙ୍ଗି ମୋହର ଚମ୍ପା ଫୁଲ ସେବତୀ ବୀର ଚୈତନ୍ୟ ଗୀତରେ ବାଣୀ।
ଆଉ ବାହାର ହେଲା କେଳୁଣି କେଳା ନାମ ଗୁଣି। ଦିନ ନ ସରଇ ମୋର, ଦିନ ନ ସରଇ ମୋର, କରିଣ ମନେ ଭାରେନି। ସଦା ନୟନ ଯୁଗଳୁ, ସଦା ନୟନ ଯୁଗଳୁ,
ବହୁଥିବା ନିଶ୍ଚୟ ପାଣି।
ନିମନ୍ତେ ପ୍ରାଣ ଧନ
ଦୁଃଖେ କାଟୁଥିବେ ଦିନ, ଦୁଃଖେ କାଟୁଥିବେ।
ସଦା ନୟନ ଯୁଗଳୁ,
ସଦା ନୟନ ଯୁଗଳୁ।
ଆଉ ବହୁଥିବା ନିଶେ ପାଣି। ଆଉ ପତିକି ଦେଖିଲେ ମୁହିଁ ବେନି ପାଦ ଧରି ବହି, ବେନି ପାଦ ଧରି ବହି। ବୋଲେ ଫକୀର ଚରଣେ, ବୋଲେ ଫକୀର
ଫକୀର ଚରଣ ରାମଙ୍କୁ କରି ରହିଲି।
ଶୁଣ
ସୁଜନେ ଦେଇନ ମତିକି ତୁମେ ଦେଖିଛ କି ମାୟା ପତିକି।
ବର୍ଷେ
ହେଲା ଦେଖା ନାହିଁ ତାଙ୍କରି ତନୁ ଦିନ ହେଲାଣି ଝୁରି ଝୁରି। ନାନା ନଗରେ ଖୋଜି ମୁଁ ଆଇଲି କାନ୍ତ ଖବର କାହିଁ ନ ପାଇଲି।
ମତେ
ଡାକିଲା ମୋର କାନ୍ତ ତୁଣ୍ଡ ମତେ ହେଲି ହରଷିତ।
ମତେ ଦେଖା କି ଦେଲେ ମୋର
ରସାଇ ରାମ ଚିତିଣ ଫକୀର କାହାଇ।
ମଉସା, ଏଇଠି ନମସ୍କାର।
ହଁ, ବୁଢୀ ହେଇଥା, ବୁଢୀ ହେଇଥା। ତମର କି ଘର କିଲୋ ମା?
ମଉସା, ଆମର କେଳା ଘର।
କେଳା ଘର ତମର?
ହଁ ମଉସା।
କାଲି ଚିତା ଫୁଟେଇକି ଆମ ଗାଁରୁ ଚୋରି କରିଛନ୍ତି, ତମର କେଳା ତୁ ଚାଲ କରିବୁ। ଆଚ୍ଛା, ନାଇଁ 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 ନାଇଁ, ମୋ କଥା ଶୁଣିବି ତମର କାଲି ତ ଚୋରି
ମଉସା, ଆମର ପ୍ରକୃତରେ କେଳା ଘର।
ତମର ପ୍ରକୃତରେ କେଳା ଘର।
ହଁ ମଉସା।
ମୋ ପରିଚୟ ଦେଇପାରିବୁ?
ହଁ ମଉସା, ମୁଁ ଦେବି।
ହଁ, ଟିକେ ଦେଲୁ।
କହୁଛି ଆଜ୍ଞା।
ହଁ, କହ।
ସଭାଜନକୁ ମୋର ନିବେଦନ କରୁ କରେ ସରଗତର ମିଟି ମିଟି କରେ ସରଗତର ମିଟି ମିଟି କରେ।
ସରଗତରା।
ନାତି ମୋର ସରଗତର, ନାତି ମୋର ସରଗତର, ଜାତି ମୋର।
ଏ ସୁନ୍ଦର ନାମ। ଆହା ମୋରା ଜାତି ମୋରା ଜାତି ମହାରାଜା କୁଆ
ଗଡ଼ି ଗଡ଼ି ଗଲା ବେଲା, ଗଡ଼ି ଗଡ଼ି ଗଲା ବେଲା, ଗଡ଼ି।
ଗଡ଼ି ଗଡ଼ି ଗଲା ବେଲା,
ଏଇ ଟାଙ୍ଗା
ଗରା ମୁଣ୍ଡରେ ସୋରିଷ ତେଲ,
ମଉସା,
ଟାଙ୍ଗରା ମୁଣ୍ଡରେ ସୋରିଷ ତେଲ।
ହଁ,
ଆମ ଗ୍ରାମ, ଆମ ଗ୍ରାମ, ଆମ ଗ୍ରାମ କଲ୍ୟାଣପୁର
ଏଇ ଗୋତି ସାପ ବାପା କଲ୍ୟାଣପୁର କଣ କହୁଛୁ?
ହଁ ମଉସା। ପଇଡ଼ରେ ପାଣି ନାହିଁ,
ପଇଡ଼ାରେ ପାଣି ନାହିଁ,
ନାହିଁ, ପଇଡ଼ରେ ପାଣି ନାହିଁ।
ଓ
ଆଉ ଦ୍ୱିତୀୟ ହୋଇଛି ଦିଅରେ ମୁହିଁ।
କଣ କହୁଛୁ? ତୋ ଦିଅରକୁ ଦ୍ୱିତୀୟ ହେଇଛୁ?
ହଁ ମଉସା। ଆଉ ଦ୍ୱିତୀୟ ହୋଇଛି ଦିଅରେ
କଣ ହେଲା କି?
ଦିଅର ମୁହିଁ
ମୁହିଁ। ପଞ୍ଚାୟତ।
ଆମ ପଞ୍ଚାୟତ ଏଇ ଗୋତି ସାହି।
ହଁ ମଉସା।
ଇଏ କହିଲୁ ମା, କହିଲୁ। ହଁ।
ତାଟିଆ ଉପରେ ଗିନା, ତାଟିଆ ଉପରେ ଗିନା, ତାଟିଆ ଉପରେ।
ଓ
ଆଉ ଘରେ ମୋର କେହି ନାହାନ୍ତି ସିନା, ଆଉ ଘରେ ମୋର କେହି ନାହାନ୍ତି ମୁଁ କହୁଛି ତାହେଲେ।
ହଁ, କହ।
କହୁଛି ମୋ ସ୍ୱାମୀଙ୍କର ଲକ୍ଷଣ, ଶ୍ରବଣ କର ମଉସା, ଶ୍ରବଣ କର।
ବାହେ ବାବ ଗଳାରେ ଶୋଭ ରତନ ହାର।
ଏ ଫୁଲ ଚାମଚରେ
ରେ ପିଆ ବେଶରୁ ସିନ୍ଦୁର ମଉସା ସିନ୍ଦୁର
ଆଉ ପାନ ଖିଆ ଦାନ୍ତ।
ଅଳପ କସ ଦିଶେ ସୁନ୍ଦର ମଉସା ଦିଶେ ସୁନ୍ଦର। ଯୁବକ ସମୟ ବୟସ ହେବ ପେନି ପନ୍ଦର।
ହେଲେ ଧୀର, ତୋ ସ୍ୱାମୀର ରୂପ ଲକ୍ଷଣ କହୁଛୁ ନା ମୋ ରୂପ ଲକ୍ଷଣ କହୁଛୁ?
ମଉସା, ନାଇଁ, ମୋ ଶାଶୁ ପାନ ଖାଆନ୍ତି।
ତତେ କହିଲୁ,
ହଁ ମଉସା, ମୋ ସ୍ୱାମୀ ବି ଟିକେ ଗନ୍ଧ ଫନ୍ଧ ଟିକେ ଜାଣନ୍ତି।
ଇଏ କହିଲୁ ତାହେଲେ।
ଆଉ ଜାଣେ ଜଡି ବୁଟି ବିଷକୁ ଗଛ।
ଔଷଧ